ଆଡଭୋକେଟ ବୈରୀଗଞ୍ଜନ ପଟ୍ଟନାୟକ ଭାବୁଛି ସେ ଏକା ଚାଲାକ। କିରେ, କେହି ନ ଜାଣିଲେ ବି ମୁଁ ଠିକ ଜାଣିଛି, ରତ୍ନାକର ପାଇକରାୟ ଘରେ ଯୋଉ ଟୋକା ମଲା, ସିଏ ହଉଛି ଏଇ ଓକିଲର ପୁଅ ଅମିତ। ଆଉ ତାରି ପ୍ରତିଶୋଧ ନେବା ପାଇଁ ଏ ଓକିଲ ନିଶାକର ପାଇକରାୟକୁ ମାରି ଦେଇକି ନିଜେ ନିଶାକର ପାଇକରାୟ ହେଇକି ଯାଇକି ତା ଘରେ ଅଛି ପ୍ରତିଶୋଧ ନେବା ପାଇଁ।
ବାପା, ଆପଣ ମତେ ଡାକିଥିଲେ?
ବାପା ଅରୁଣ, ତୋତେ ଗୋଟେ କଥା କହିବି ରେ।
ବାପା।
ମୁଁ ତତେ ଯୋଉ ଜମିବାଡି ବିକିକି ପାଠ ପଢେଇକି ଓକିଲ କରିଥିଲି, କଣ ଏଇ ମାଗଣାରେ କେସ୍ ଲଢିବା ପାଇଁ?
ବାପା, ଆପଣଙ୍କର ଜାଣି ରଖିବା ଉଚିତ, ଏ କେସ୍ ମୁଁ ଟଙ୍କା ପାଇଁ ଲଢୁନି, ଲଢୁଛି କେବଳ ରୋହିତ ଭାଇଙ୍କୁ ନିର୍ଦ୍ଦୋଷ ପ୍ରମାଣ କରିବା ପାଇଁ।
ତୁ ଏ କେସ୍ ବିଷୟରେ କିଛି ଜାଣିଛୁ ନା?
ମାନେ?
ଶୁଣ, ମୁଁ ତତେ କହୁଛି, ଏ କେସ୍ଟାକୁ ପୁରୀର ଯୋଉ ଡିଷ୍ଟ୍ରିକ୍ଟ କୋର୍ଟର ଯୋଉ ଓକିଲ, ସରକାରୀ ଓକିଲ ଲଢୁଛନ୍ତି, ସେଇ ଓକିଲଙ୍କ ପାଖରେ ମୁଁ କାମ କରୁଛି। ମୁଁ କେସ୍ ବାବଦରେ ଭଲ ଭାବରେ ଜାଣିଛି। ସେ ଯୋଉ ସାରି ବୋଲି ଯୋଉ ଟୋକି ଅଛି ତାଙ୍କ ଘରେ, ସିଏ ୟା ପୁଅକୁ ଫୋନ କରିକି ଡାକି ନେଇଥିଲା। ୟେକୁ ଅସଂଯତ ଅବସ୍ଥାରେ ଦେଖିକି ତାଙ୍କ ଘରେ ଯୋଉ ଟୋକା ଥିଲା ରୋହିତ, ସେଇ ମର୍ଡର କଲା।
ମିଛ କହୁଛ ତମେ।
ମୁଁ କଣ ମିଛ କହୁଛି?
ଏକଦମ ବାପା, ତମେ ମିଛ କହୁଛ। ସାରି ଭାଉଜ ତାକୁ ଫୋନ କରିନାହାନ୍ତି କି ରୋହିତ ତାକୁ ମର୍ଡର କରିନି।
ଆଉ କିଏ ଫୋନ କରିଥିଲା ତୁ ଜାଣି?
ସେଇ ତ, ସେଇ କଥା ଧରା ପଡିଲା, ଆସାମୀ ଅଟୋମେଟିକ ଧରା ପଡିଯିବ।
ଏ, ମୁଁ କହୁଛି ଶୁଣ, ସେ ଯୋଉ ଟୋକା ମୋବାଇଲ ଯୋଉ ମେସେଜ ସବୁ ପ୍ରମାଣ ମିଳିଯାଉଛି ବା।
କେମିତି?
ସେ ମେସେଜ ଗୁଡାକ ସେ ଉଷା ପାଖକୁ ସବୁ ଯାଉଥିଲା।
ବାପା, ଉଷା କେମିତିକା ଝିଅ ମୁଁ ଭଲ ଭାବରେ ଜାଣିଛି। ବାପା, ଉଷାକୁ ମୁଁ ଭଲ ପାଏ, ତାକୁ ମୁଁ ବାହା ହେବି।
ଓ, ତୁ ତାକୁ ବାହା ହବା ଲାଗି ମନେ ମନେ ସ୍ଥିର କରି ନେଇଛୁ?
ହଁ।
ହେଲେ ମୁଁ ତାକୁ ତ ବୋହୂ କରିବି।
ବାପା।
ଆଉ ତୁ ଯଦି ବାଧ୍ୟ କରିବୁ, ମୁଁ ତ ବୋହୂ କରିବି, କିନ୍ତୁ ତା ପୂର୍ବରୁ ତା ବାପକୁ କହ, ଯେତେ ସମ୍ପତ୍ତି ତାଙ୍କର ଅଛି ଅଧେ ସମ୍ପତ୍ତି ସେ ତା ଝିଅ ନାଁ ଲେଖିଦେ। ବରଂ ଚରିତ୍ରହୀନା ଝିଅଟାକୁ ମୁଁ ବୋହୂ କରିବି, ହେଲେ ସମ୍ପତ୍ତି ତ କିଛି ପାଇବି।
ଛି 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 ଛି। ବାପା, ତମେ ଏତେ ଛୋଟ ଲୋକ।
କଣ ବି?
ମାନେ ସମ୍ପତ୍ତି ପାଇଁ ତମେ ଏମିତି କଣ ହଉଛ, ମୁଁ କିଛି ବୁଝିପାରୁନି। ଶୁଣ ବାପା, ଉଷାକୁ ମୁଁ ମ୍ୟାରେଜ କରିବି ଆଉ ତାଙ୍କ ଘରୁ ଗୋଟାଏ ବି ଟଙ୍କା ଯୌତୁକ ଆଣିବେନି। ଆଉ ଏ କେସ୍ ଲଢି ମୁଁ ପ୍ରମାଣ କରିଦେବି ସାରି ଭାଉଜ ଆଉ ରୋହିତ ଭାଇ ସମ୍ପୂର୍ଣ୍ଣ ଭାବେ ନିର୍ଦ୍ଦୋଷ। It's my challenge.
ଏଇ ଶୁଣ ଅରୁଣ, ଅରୁଣ, ଅରୁଣ ବେ, ଏଇ! ସେ ଟୋକି ମୋ ପୁଅ ମୁଣ୍ଡକୁ ପୁରା ଜାମ କରିସାରିଲାଣି।
ଆବା, କିଏ ଆସିଥିଲା କି ଏତେ ଗୁରାଳି କରୁଥିଲ?
ଏ ମୋ ପୁଅ ଅରୁଣ, ଯେ ଓକିଲ ହେଇ।
ଏକା ତମ ପୁଅ ଆସିଥିଲା କି? ସେମାନେ ମତେ ଟିକେ ଡାକିଲନି, ମୁଁ ତାକୁ ଦେଖା କରିଥାନ୍ତି।
ତାକୁ ଦେଖିଥାନ୍ତୁ ନା, ମତେ ମାଡ଼ କହିଥାନ୍ତୁ। ତତେ ସେ ଦେଖିଥିଲେ ଏଠି ମତେ ଆଉ ବାପ ବୋଲି ମାନିଥାନ୍ତା ତ?
ବୋଇଲେ?
ଯେ ତୁ ବୁଝିପାରୁନୁ କି କିଛି? ତୁ ମୋ ଘରେ ରହିଲା ଦିନରୁ ଆମ ଗାଁ ଟୋକା କଣ ହଉଛନ୍ତି ଜାଣୁଛୁ ତ? ଯେମିତି ଗୁଡ ମାଠିଆକୁ ପିପିଳି ଘେରନ୍ତି, ମୋ ଘର ଚାରିପଟେ ପଇତିରା ମାରୁଛନ୍ତି। ଶୁଣୁ, ତତେ ମୁଁ ଗୋଟେ ସିକ୍ରେଟ କଥା କହୁଛି, ଆମ ଗାଁ ଟୋକାକୁ କେତେବେଳେ ବିଶ୍ୱାସ କରିବୁନି। ତୁ ଯେତେବେଳେ ଏକାଟିଆ ଘରେ ରହୁଛୁ, ମୁଁ ପଦାକୁ ଯାଉଛି, ଘରୁ ପୁରା କବାଟ ଦେଇକି ରହିବୁ ଭିତର ପଟୁ। ଯିଏ କୋଉ ଶଳା ଡାକିଲେ ବି ଖୋଲିବୁନି।
ନାଇଁ, ଏକା ସମାନେ ତମେ ବି ଡାକିଲେ ଖୋଲିବିନି?
ମୁଁ ଡାକିଲେ ଖୋଲିବୁନି, ମୁଁ ଯେତେବେଳେ ଡାକିବି ଖୋଲି।
ମୁଁ କେମିତି ଜାଣିବି ଯେ ତୁମେ ଏକା ସେଇ ବୋଲିକି?
ହଁ, ସେଇଟା ଗୋଟେ ମଞ୍ଜି କଥା କହିଛୁ। ଆଉ ଆମେ ଗୋଟେ କୋଡ ୱାର୍ଡ ରଖିଦେବା ଆଉ।
ବୋଇଲେ ସେଇଟା କିସ ହେ?
ସେଇଟା ମାନେ ଗୋଟେ କମ୍ପ୍ୟୁଟର ଖୋଲିବା ପାଇଁ ଯେମିତି ଗୋଟେ ପାସୱାର୍ଡ ଥାଏ, ଆମର ଗୋଟେ କବାଟ ଖୋଲିବା ପାଇଁ ଗୋଟେ କୋଡ ୱାର୍ଡ ରହିବ। ଆଉ ଧର ମୁଁ ଆସିକି ଡାକିଲି ଚଟଣି,
ମୁଁ ସମାନେ ଖୋଲିଦେବି ଆଉ।
ହେଁ? ଖୋଲିଦେବୁ ନା? ଖାଲି ଚଟଣି ବୋଲି ଯିଏ ଡାକିଦେବୁ ଖୋଲିଦେବୁ ନା? ଆମର ରହିବ ଠିପି ଠିପି। ମୁଁ ଯଦି କହିବି ଠିପି, ତୁ ଜାଣିବୁ ମୁଁ କହୁଛି।
ବୋଇଲେ ଠିପି କହିଲେ ଏକା ଖୋଲିଦେବି।
ସେଇଟା ଠିପିଟା ହଉଛି ଆମର କୋଡ ୱାର୍ଡ। କିନ୍ତୁ ସେ ଠିପିଟାକୁ ସବୁଦିନ ଦବାନି।
ଆଉ?
ବାସ୍, ସେ ଟୋକା ଜାଣି ନେବେ, ଆମ ଗାଁ ଟୋକା ଠରେଇ ନେବେ ଠିପି ଠିପି, ବୁଝିଲା? ମୋ ପଛେ ପଛେ ଆସିକି ଠରେଇ ନେବେ। ଆମେ ସବୁଦିନ ପାସୱାର୍ଡଟାକୁ ଚେଞ୍ଜ କରିବା।
ବୋଇଲେ?
ହଁ, ଆଜି ଗୋଟେ ରଖିବା ନୂଆ।
କଣ?
ହଁ, ସକାଳେ ତୁ ଯୋଉ ସମ୍ବର କରିକି ମତେ ଖାଇବାକୁ ଦେଇଥିଲୁ ନା? କେମିତି ହେଲା? କଥା ଦେଇଛୁ ତୁ, କଥା ଦେଇଛୁ, ହଁ ମାରୁଛୁ। ଯୋଉ ସମ୍ବର ମତେ କରିକି ଖାଇବାକୁ ଦେଇଥିଲୁ, ସେଇଟା ଭାରି ବଢିଆ ଲାଗିଥିଲା। ଶୁଣୁ, ସେଇ ଆଜିର ଆମର କୋଡୱାର୍ଡଟା ରହିବ ସମ୍ବର।
ହଁ, ତମେ ଯାଅ ଏକା।
ହଁ, ଶୁଣ, ମୁଁ ଯେତେବେଳେ ଆସି କହିବି ସମ୍ବର ଖୋଲିବୁ, ତା ପୂର୍ବରୁ ଖୋଲିବୁନି।
ନାଇଁ।
ମୁଁ ଯାଉଛି ଭିତରକୁ, କବାଟ
ଯାଅ ସେମାନେ ଏକା।
ଲାଜ ଇଏ, ଯେତେ ଦିନ ରହିଲୁ ତଥାପି ଲାଜ ହେଲା। ହଉ ଆ, କବାଟ ଦେ, ମୁଁ ଯାଉଛି, ଫେରିଲେ କଥାବାର୍ତ୍ତା। ଆଜି ତ।